ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗା। ଏଥିପାଇଁ ଜୋରସୋରରେ ଚାଲିଛି ତୋରଣ ସାଜସଜା କାମ। ଚଳିତ ବର୍ଷ ରାଜଧାନୀରେ ଇଟାଲୀର ଜାତୀୟ ସ୍ମାରକୀ, ଲଣ୍ଡନର ଆଲବର୍ଟ ହଲ୍ ଓ ରୟାଲ କୋର୍ଟ ତୋରଣ ନିର୍ମାଣ ଚାଲିଛି। ପୁଣି ରାଜସ୍ଥାନର ଚିତୋରଗଡ଼, କର୍ଣ୍ଣାଟକର ଚମ୍ପେଶ୍ୱର ମନ୍ଦିର ସାଙ୍ଗକୁ ସ୍ୱର୍ଣ୍ଣରେ ତିଆରି ମନ୍ଦିର ଓ ହସ୍ତିନାପୁର ଗାଥା ଗାଇବ ତୋରଣ। ଦେଶ ବିଦେଶର ଏମିତି ଅନେକ ନିଦର୍ଶନକୁ ପ୍ରଦର୍ଶିତ କରାଯାଇଛି ପୂଜା ତୋରଣରେ। ଏଥର ପାର୍ବଣରେ ତୋରଣ ଓ କଳାକୃତିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଝଲସିବ ରାଜଧାନୀ ଭୁବନେଶ୍ୱର। ତୋରଣରେ ସ୍ଥାପତ୍ୟ ଓ କଳାକୃତିର ଅପୂର୍ବ ସମାରୋହ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ପାଖେଇ ଆସୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ କାରିଗର ହାତର କଳା ନୈପୁଣ୍ୟ ଦେଖାଇବାକୁ ଝାଳ ନିଗାଡ଼ି ଚାଲିଛନ୍ତି। କାହା ହାତରେ ନିହଣ ହାତୁଡ଼ି ତ କିଏ ପୁଣି ମାଟି, ପ୍ଲାଏ, କାଠ ଓ ବାଉଁଶରେ ନିଜର ପରାକାଷ୍ଠା ପ୍ରଦର୍ଶିତ କରିବାରେ ଲାଗିପଡ଼ିଛନ୍ତି। ନୂଆପଲ୍ଲୀ ପୂଜା ମଣ୍ଡପରେ ହସ୍ତିନାପୁର ରାଜବାଟୀର ଗାଥା, ଏଥିସହ ଇଟାଲୀର ରାଜଧାନୀ ରୋମର ଜାତୀୟ ସ୍ମାରକୀ ଦେଖିବାକୁ ପାଇବେ। ରୋମ୍ ସହରର ଏହି ବିଶାଳ ସ୍ମାରକୀ 85 ଫୁଟ ଉଚ୍ଚ ଓ 120 ଫୁଟ ଚଉଡ଼ା ବିଶିଷ୍ଟ, ଯାହାକୁ ତିଆରି କରୁଛନ୍ତି 50ରୁ ଅଧିକ କାରିଗର। ତୋରଣର ସାମ୍ନା ପାଖ ଓ ମଧ୍ୟ ଭାଗରେ ମହାଭାରତର ଇତିବୃତ୍ତି ରହିବ। ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ସହ ମହାଭାରତ ଯୁଦ୍ଧର ଅନେକ କଥାବସ୍ତୁ ଏବଂ ହସ୍ତିନାପୁର ରାଜବାଟୀର ଗାଥା ମଧ୍ୟ ପ୍ରଦର୍ଶିତ କରାଯିବ। ତୋରଣ ଭିତରେ ପୂଜା ପାଇବେ 18 ଫୁଟର ମୂର୍ତ୍ତି।
ମାଆଙ୍କ ଆଶୀର୍ବାଦ ନୟାପଲ୍ଲୀର ସବୁ କର୍ମକର୍ତ୍ତା ଓ ଏରିଆ ଭାଇମାନେ ବସିକି ଆମେ ନିଷ୍ପତ୍ତି ସବୁ ବର୍ଷ ନେଉ ଯେ ଭଲ ଭଲ ନୂଆ ଜିନିଷ ନୂଆ ବାହାରୁ ଆଣିକି ଆମ ଓଡ଼ିଶାବାସୀଙ୍କୁ ଆମେ ଟିକେ ଦେଖିବା ପାଇଁ ସଦାବେଳେ ଆମେ ନିଷ୍ପତ୍ତି ନେଉ। ଇଟାଲୀର ଯେଉଁଟା କହନ୍ତି ହିନ୍ଦୁ ଧର୍ମର ମହାବିଶ୍ୱ ଯୁଦ୍ଧ ହୋଇଥିଲା ଆମର ସେକେଣ୍ଡ, ସେଇ ଦୃଶ୍ୟଟାକୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ଆଣିକି ଆମ ମାଆଙ୍କର ନୟାପଲ୍ଲୀ ଦୁର୍ଗାପୂଜା ସମିତିର ତୋରଣରେ ଆମେ ସେଇଟା ସ୍ଥାପନ କରିବୁ।
ସେପଟେ ଶହୀଦନଗର ପୂଜା ସମିତି ପାଳୁଛି 40ତମ ଦୁର୍ଗାପୂଜା। ଚଳିତ ବର୍ଷ ଏଠାରେ ରାଜସ୍ଥାନର ଚିତ୍ତୋରଗଡ଼ର ଦୃଶ୍ୟ ଦେଖିବାକୁ ମିଳିବ। 70 ଫୁଟ ଉଚ୍ଚ ଓ 120 ଫୁଟ ଚଉଡ଼ାରେ ଏହି ତୋରଣକୁ ସଜାଉଛନ୍ତି କୋଲକାତାର 35ରୁ ଅଧିକ କାରିଗର। ବାଉଁଶ ବନ୍ଧା ସରିଥିବା ବେଳେ ପ୍ଲାଏରେ ଚାଲିଛି ସାଜସଜା। ଏଥିସହ ରାଣୀ ପଦ୍ମାବତୀଙ୍କ ରାଜମହଲର ଦୃଶ୍ୟ ସାଙ୍ଗକୁ ପ୍ଲାଏରେ ଓଡ଼ିଶାର ହସ୍ତକଳା ଦେଖିବାକୁ ପାଇବେ ଭକ୍ତ।
ଶହୀଦନଗର ପୂଜା କମିଟିର ଯେଉଁ ତାଙ୍କର ଗୋଟେ ପ୍ରୟାସ, ତାର ବହୁତ ଭଲ ସିଷ୍ଟମର ଚାଲିଛି କାମ। କିନ୍ତୁ ଆମେମାନେ ଯେଉଁ ପରିଶ୍ରମ ଆମର ଚାଲିଛି, ତାର କାମର ବହୁତ କିଛି ସଫଳ ମିଳିବ। ନୂଆ ଡିଜାଇନ୍ ଆଜ୍ଞା ଆମର ରହିବ, ଭଲ ଭଲ ଡିଜାଇନ୍ ସବୁ ଲାଗିବ, ସବୁ ସୋଲୋ କାମ ଅଛି, ତାପରେ ରଙ୍ଗରେ ଡିଜାଇନ୍ କିଛି ବାହାରିବ। ଏଥିପାଇଁ ଆମେ ବହୁତ ପ୍ରୟାସ ଚାଲିଛି।
ମାଙ୍କ ଆବାହନ ପାଇଁ ସଜେଇ ହେଉଛି ପୂଜା ମଣ୍ଡପ। ରାଜା ମହାରାଜା ତଥା ପୌରାଣିକ ଗାଥା ଗାଇବ ଏବର୍ଷର ନିଆରା ତୋରଣ ଉତ୍ସବ। ସେପଟେ ମାଙ୍କ ସ୍ୱାଗତ ପାଇଁ ବେଶ ଉତ୍ସାହିତ ଅଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣ ପଟ୍ଟନାୟକଙ୍କ ସହ ଅନିତା ଦାସ, MBC news.